ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତରକାରୀ ଢାଳି ହେଇଛି, ତ ଅନୁ କହିଛନ୍ତି, "ସରି ସରି ମୋନା ମ୍ୟାଡ଼ାମ୍, ମୁଁ ଏଇଟା ଜାଣିକି।" ତ ମୋନା କହୁଛନ୍ତି, "ତମେ ଜାଣିକି କରିଛ? ତମର ଏତେ ଈର୍ଷା କ'ଣ ପାଇଁ ଅନୁ ମୋ ଉପରେ?" ଅନୁ କହୁଛନ୍ତି, "ନାଇଁ ନାଇଁ, ସତ କହୁଛି, ମୁଁ ଜାଣିକି କରିନି।" ନା, ମୁଁ ଜାଣିଛି ତମେ, ମୁଁ କହିଲି ନା ରାଜଙ୍କ ସହିତ ଅଫିସ୍ ଯିବି ବୋଲି, ତମେ ଚାହୁଁନ ମୁଁ ଯାଏ ତାଙ୍କ ସହିତ ଅଫିସ୍। ଠିକ୍ ଅଛି, ତମେ ଏତେ ଈର୍ଷା କ'ଣ ପାଇଁ କରୁଛ? ତ ଏହାପରେ ରାଜ କହିଛନ୍ତି, "ମୋନା, ଏନଫ୍, କ'ଣ ତମେ ସବୁ କହିଯାଉଛ? ହାଁ, ଆଉ ଯଦି ପଦେ କୁହ ତାହେଲେ ମୁଁ।" ତ ଠିକ୍ ସେତିକି ବେଳେ ତ ଗାୟତ୍ରୀ କହୁଛନ୍ତି, "ତୁ କ'ଣ କରିବୁ ରାଜ ଆଁ?" ସେତିକି ବେଳେ ତ ରାଜ କହୁଛନ୍ତି, "ମାମା, ତମେ ଜାଣିନ, ସିଏ ଅନୁଙ୍କର ଦୋଷ ବାହାର କରୁଛନ୍ତି ମିଛଟାରେ ମୋନା।" ତ ଏହାପରେ ଗାୟତ୍ରୀ କହୁଛନ୍ତି, "ମୁଁ ସବୁ ଥାଇକି ଦେଖୁଛି, ହେଇଥାଇପାରେ ଦୋଷ ଥାଇପାରେ, ଆଉ ମୋନା ଯାହା କହୁଛି ସବୁ ଠିକ୍ କହୁଛି।" ତ ଏହାପରେ ରାଜ କହୁଛନ୍ତି, "ମାମା, ତା ମାନେ ତମେ ଅନୁକୁ ଅବିଶ୍ୱାସ କରୁଛ?" ତ ଗାୟତ୍ରୀ କହୁଛନ୍ତି, "ହଁ, ହେଇପାରେ, ମୋ ସହିତ ଥରେ ଏମିତି ଯିଏ ଧୋକା ଦେଇଛି ମାନେ ମୁଁ ତାପରେ କେମିତି ବିଶ୍ୱାସ କେବେ ବି କରିପାରିବିନି। ଆଉ ତୁ ଗୋଟେ କଥା ମନେ ରଖ ରାଜ ତୁ।" ତ ରାଜ କହୁଛନ୍ତି, "ହେଲେ ମାମା, ତମେ ଭୁଲ କହୁଛ।" ତ ଗାୟତ୍ରୀ ରାଗିକି କହୁଛନ୍ତି, "ତୁ ମୋତେ ଭୁଲ ଠିକ୍ ଶିଖେଇବୁ? ଯିଏ ଛୋଟବେଳୁ ମୁଁ ତୋତେ ଭୁଲ ଠିକ୍ ଶିଖେଇକି ଆଜି ବଡ଼ କରିଛି, ଆଜି ତୁ ଏତେ ବଡ଼ ହେଇଗଲୁ, ତୁ ମୋତେ ଶିଖେଇବାକୁ ବସିଲୁ ଭୁଲ ଠିକ୍?" ତ ଏହାପରେ ରାଜ କହିଛନ୍ତି, "ମାମା, ନା, ମୁଁ ଆଉ କିଛି ଶୁଣିବାକୁ ଚାହେଁନି।" ତ ରାଜ ସେଠାରୁ ଯିବାକୁ ଲାଗିଛନ୍ତି। ତ ଠିକ୍ ସେତିକି ବେଳେ ଅନୁ କ'ଣ କରିଛନ୍ତି, ପଛେଇ ପଛେଇ ଯାଇକି ଲୁଚି ଯାଇଛନ୍ତି। ଆଉ ସୁକନ୍ୟା କହୁଛନ୍ତି, "ହେଲେ ସାନ ବାବୁ, ଆପଣ ତ କିଛି ଖାଇଲେନି।" ତ ରାଜ କହୁଛନ୍ତି, "ମୁଁ ବାହାରେ ଖାଇନେବି," କହିକି ସେ ପଳେଇ ଯାଉଛନ୍ତି। ତ ଗାୟତ୍ରୀ କହୁଛନ୍ତି, "ସୁକନ୍ୟା, ତୁ ରାଜର ଲଞ୍ଚ ପ୍ୟାକ୍ କର, ଡ୍ରାଇଭର ନେଇକି ତାକୁ ଅଫିସରେ ଦେଇ ଆସିବ।" ତ ଏହାପରେ ମୋନା କହୁଛନ୍ତି, "ହଁ ଆଣ୍ଟି, ବାହାରେ କ'ଣ ପାଇଁ ଖାଇବେ ସିଏ? ସେ ରାଜ ବାହାରେ ଖାଇଲେ ବି ତାଙ୍କ ଦେହ ଖରାପ ହେଇଯିବ, ଏମିତିରେ ବି ସେ ନିଜ ଦେହର ଯତ୍ନ ରଖୁନାହାନ୍ତି।" ତ ଗାୟତ୍ରୀ କହୁଛନ୍ତି, "ତୁ ଠିକ୍ କଥା କହୁଛୁ ମୋନା, ତୁ ଦେଖ, ତୁ ହିଁ ରାଜ ପାଇଁ କେତେ କ'ଣ ଭାବୁଛୁ, ତୁ ହିଁ ରାଜ ପାଇଁ ଠିକ୍। ଯାହାର ଯେତିକି ଯୋଗ୍ୟତା ସେ ସେତିକିରେ ରହିବା ହିଁ ଠିକ୍।" ତ ଏହାପରେ ଅନୁ ମନେ ମନେ ଭାବିବାକୁ ଲାଗିଛନ୍ତି, ମୋନା କେମିତି କହିଥିଲେ କି ଆନିଶାଙ୍କୁ ତୋର ସମ୍ପତ୍ତି ଦରକାର, ମୋର ରାଜ ଦରକାର, ମୁଁ ରାଜକୁ ପାଇବା ଲାଗି ସେ ଦୁଇ ଜଣଙ୍କୁ ମୁଁ ସମାଧି ଦେବାକୁ ବି ପଛେଇବିନି। ତ ଏହାପରେ ଅନୁ କହୁଛନ୍ତି ମନେ ମନେ, ମା, ଯିଏ ଖରାପ କରିବାକୁ ଚାହୁଁଛି ସିଏ କେଉଁଠୁ ଭଲ ଭାବିବ? ଆପଣ ଏମିତି ବି କରନ୍ତୁନି, ମୋଠୁ ତାଙ୍କଠୁ ମୋତେ ଏତେ ଦୂରକୁ ପହଞ୍ଚେଇ ଦିଅନ୍ତୁ, ମୁଁ ତାଙ୍କର ଧ୍ୟାନ ବି ରଖିପାରିବିନି। ତ ଏପଟେ ଯେତେବେଳେ ରୁମ୍ରେ ଆସିଛନ୍ତି, ମୋନା ହସୁଛନ୍ତି। ତ ଆନିସା କହୁଛନ୍ତି, "ମୋନା, ତୁ ଏସବୁ କ'ଣ ପାଇଁ କଲୁ?" ତ ମୋନା କହୁଛନ୍ତି, "ଜଷ୍ଟ ମ୍ୟାଜିକ୍ ମମ୍ମି, ତମେ ବୁଝିପାରୁନ, ମୋତେ ଆଜି ବହୁତ ଖୁସି ଲାଗିଲା, ମନ ଟିକେ ହେଲା ଏମିତି କରିବାକୁ, ଆଉ ଏମିତି କରିଦେଲି ଆଉ।" ତ ବୈଶାଖୀ କହୁଛନ୍ତି, "ହେଲେ ମୋନା, ତୁ ତ ରାଜ ତୋତେ ଅଫିସ୍ ନ ନେଇକି ଏକା ଚାଲିଗଲେ।" ତ ମୋନା କହୁଛନ୍ତି, "ତ ଯାଆନ୍ତୁ ସେ, ସେମିତିରେ ବି ମୋତେ ମୁଁ ଅଫିସ୍ ଯାଇକି କ'ଣଟା କରିଥାନ୍ତି? ଆଉ ମୁଁ ଅଫିସ୍ ଯାଇଥିଲେ ବି ଅଭି ଆଉ ସେ ରାଜ ମିଶିକି ମୋତେ କ୍ଲାଏଣ୍ଟ ସହିତ ତ କଥା କରାଇବାକୁ ଦେଇନଥାନ୍ତେ। ଆଉ ସେମିତିରେ ବି ମୁଁ ଘରେ ଭାବିଲି ଘରେ ରହିକି ସବୁ କଥା ଜାଣିଯିବି। ଆଉ ମୁଁ ରଖିଛି ନା କିଏ ନା ମିଷ୍ଟର କେଡି, ତାଙ୍କଠୁ ଭଲ ଇନଫର୍ମେର୍ ଆଉ କିଏ କ'ଣ ହେଇପାରିବେ? ସିଏ ମୋତେ ସବୁ ଇନଫର୍ମେସନ୍ ଦେବେ, ତମେ ଚିନ୍ତା କର ନା ମମି।" ଆଉ ବୈଶାଖୀ କହିଛନ୍ତି, "ଆଚ୍ଛା, ଆଜି କିନ୍ତୁ ଗୋଟେ କଥା, ମୋତେ ଅନୁର ମୁହଁଟା ଦେଖିବା ଭଳିଆ ହେଇଥିଲା, କେତେ ମନ ଦୁଃଖ କରିଥିଲା ବିଚାରୀ।" ତ ମୋନା କହୁଛନ୍ତି, "ମମି, ବିଚାରୀ ଜମା ବି କହିକି ଭୁଲ କରନି। ନା ନା ନା, ସେ ଜମା ବିଚାରୀ ନୁହେଁ। ବିଚାରୀ ଯଦି ହେଇଥାନ୍ତା, ଆମେ କେତେ ଥର ଏ ଘରୁ ବିଦା କରିବା ପାଇଁ ତାକୁ ଚେଷ୍ଟା କରିଛେ, କ'ଣ କିଛି ଲାଭ ହେଲା? ନା, କିଛି ବି ହେଲାନି। ମେନ୍ ସପୋର୍ଟ ତ ତାଙ୍କର ରାଜଙ୍କର ତାଙ୍କ ଉପରେ ଅଛି। ଆଉ କିଛି ଦିନ ଏଥର ଆମକୁ ତାକୁ ଘରୁ ବାହାର କରିବା ପାଇଁ ବହୁତ ବଢ଼ିଆ ସୁଯୋଗ ମିଳିବ।" ତ ବୈଶାଖୀ କହିଛନ୍ତି, "କେମିତି?" ନା, ଦେଖୁନ ଗାୟତ୍ରୀ ଆଣ୍ଟି ତାଙ୍କ ନାଁ ଶୁଣିବାକୁ ବି କେମିତି ଘୃଣା କରୁଛନ୍ତି। ଆମର ସବୁଠୁ ବଡ଼ ହତିଆର ହେଉଛନ୍ତି ଗାୟତ୍ରୀ ଆଣ୍ଟି, ତମେ ଜମା ଚିନ୍ତା କରନା। ତ ବୈଶାଖୀ କହୁଛନ୍ତି, "ମୋନା, ତୁ ମୋତେ କହୁଥିଲୁ ନା ପଲିଟିକ୍ସରେ ଜଏନ୍ କରିବା ପାଇଁ, ହେଲେ ମୋତେ ତ ଲାଗୁଛି ତୁ ହିଁ ଜଏନ୍ କରିବୁ ପଲିଟିକ୍ସରେ। ଆଉ ତୁ ଛିଡ଼ା ହେଲେ ନା ତୋ ବିପକ୍ଷରେ କେହି ବି କ୍ଲାଏଣ୍ଟ ଛିଡ଼ା ହେଇପାରିବେନି।" ତ ଦୁଇ ଜଣ ମା ଝିଅ ବହୁତ ଖୁସି ହେଇଯାଇଛନ୍ତି। ତ ବୈଶାଖୀ କହୁଛନ୍ତି, "ଅନୁ ଏବେ ବସିକି ରୁମ୍ରେ ବୋଧେ କାନ୍ଦୁଥିବ ନା?" ହଁ, ତ ବହୁତ ହସୁଛନ୍ତି। ଏପଟେ ଅନୁ ବସିକି ଯେମିତି କିଚେନରେ କ୍ଷୀର ଗରମ କରୁଛନ୍ତି, ତ ଭାବୁଛନ୍ତି ସବୁ କଥା। ତ ଏଲିନା ଆସିଛନ୍ତି, "ଅନୁ ଦିଦି, ତମେ କ'ଣ କରୁଛ? ଆଚ୍ଛା ଆଚ୍ଛା, କ୍ଷୀର ଗରମ କରୁଛ ଆରିୟନ ଲାଗି? ହଁ ହଁ, ତମେ ଏବେ ସେଇଆ ହିଁ କର, ତମର ଏବେ ଗୋଟେ କାମ, ମୁଁ କହୁନି, ଗାୟତ୍ରୀ ମା ନିଜେ କହିଛନ୍ତି, ତମେ ଆରିୟନ କଥା ହିଁ ଚିନ୍ତା କର, ତମର ଆଉ କାହାର କାମ ନାହିଁ।" ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।